ପବିତ୍ର ରାମନବମୀ ଓ ରମଜାନ ପାଇଁ ରେମୁଣା ଥାନାରେ ଶାନ୍ତି କମିଟିବୈଠକ। ପବିତ୍ର ରାମନବମୀ ଓ ହନୁମାନ ଜୟନ୍ତୀ ପର୍ବ ଅବସରରେ ଏକ ଶାନ୍ତି କମିଟିବୈଠକ ଆଜି ସନ୍ଧ୍ୟାରେ ରେମୁଣା ଥାନା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ପୌରୋହିତ୍ୟ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ନୀଳଗିରି ଏସ୍ଡିପିଓ ରିତେଶ କୁମାର ମହାପାତ୍ର, ରେମୁଣା ତହସିଲଦାର ପ୍ରସନ୍ନ କୁମାର ସାମନ୍ତରାୟ, ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି, ଉପାଧ୍ୟକ୍ଷ ଆଇସାନ ଖାନ, ରେମୁଣା ବଜାର ବ୍ୟବସାୟୀ ସଂଘର ସଭାପତି ଭରତ ଚନ୍ଦ୍ର ପୋଥାଳ ଓ ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ ଯୋଗଦେଇ ଭାଇଚାରାର ପର୍ବକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ପାଇଁ ବକ୍ତବ୍ୟ ରଖିଥିଲେ। ଏହି ବୈଠକର ଆବାହକ ଆଇଆଇସି ପ୍ରଜ୍ଞା ମହାନ୍ତି ପ୍ରଶାସନ ପକ୍ଷରୁ ନିୟମାବଳୀ ସମ୍ପର୍କରେ ବିବରଣୀ ପ୍ରଦାନ କରିଥିଲେ। ଶ୍ରୀରାମ ଚେତନା ସମିତି ପକ୍ଷରୁ ରାମ ଦରବାର ଶୋଭାଯାତ୍ରା ରେମୁଣା ଗଲେଇ କୋଶମ୍ବ ନଗରଠାରୁ ବାହାରି ରେମୁଣା ବଜାର ମଧ୍ୟରେ ଶୋଭାଯାତ୍ରାରେ ଯାଇ ହାତିଆ ଗଣ୍ଡ ମହୋତ୍ସବ ପଡ଼ିଆଠାରେ ଶେଷ ହେବ ବୋଲି ଶ୍ରୀରାମ ଚେତନାର ସଭାପତି ଗିରିଧାରୀ ଦାସ କହିଛନ୍ତି। ଏଥିପାଇଁ ପ୍ରଶାସନ ପକ୍ଷରୁ ଶୋଭାଯାତ୍ରାରେ ଡିଜେ ଓ ନିଶା ସେବନକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇଛି। ବଜାର ମଧ୍ୟରେ ଶୋଭାଯାତ୍ରା ବେଳେ କାଳୀମଣ୍ଡପ ନିକଟରେ ଅଳ୍ପ ଶବ୍ଦରେ ଶୋଭାଯାତ୍ରାକୁ ନେବା ପାଇଁ ବୈଠକରେ ଆଲୋଚନା କରାଯାଇଥିଲା। ସଭାସ୍ଥଳରେ ମାଇକ୍ ବ୍ୟବହାରକୁ ଅନୁମୋଦନ ମିଳିଥିବା ବେଳେ କେହି କାହାରିକୁ କମେଣ୍ଟ କିମ୍ବା ସାମ୍ପ୍ରଦାୟିକ ବିରୋଧୀ ସ୍ଲୋଗାନ ଦେଇପାରିବେ ନାହିଁ। ସ୍ଲୋଗାନ ଦେଲେ ଆଇନ ଦ୍ୱାରା ଦଣ୍ଡିତ ହେବେ ବୋଲି ପୁଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଶେଷରେ ରେମୁଣା ଗଲେଇଠାରୁ ରାସ୍ତାରେ ଖାଲଖମା ଗୁଡ଼ିକୁ ତୁରନ୍ତ ମରାମତି ଓ ବଜାର ମଧ୍ୟରେ ଆଲୁଅ ଏବଂ ସିସି କ୍ୟାମେରାର ବ୍ୟବସ୍ଥା କରାଯିବ ବୋଲି ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ତନୁଜା ଗିରି କହିଥିଲେ। ସଭାପତି ଭାବେ ଶ୍ରୀ ବିଧାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ରିତେଶ ମହାପାତ୍ର, ଏସ୍ଡିପିଓ, ନୀଳଗିରି।
ସାର୍, ଆଜି ଯେଉଁ
ଆମେ ଆଜି ଯେଉଁ ଶାନ୍ତି କମିଟିମିଟିଂ ଥିଲା ରେମୁଣା ଥାନା ପରିସରରେ, ଆମେ ରାମ ଚେତନା ସମିତିର ସଭ୍ୟମାନଙ୍କୁ, ତାଙ୍କ ସଭାପତି ତଥା ଉଭୟ ସମ୍ପ୍ରଦାୟର ଲୋକ, ରେମୁଣାର ଏମ୍ଏଲ୍ଏ, ତା ଛଡ଼ା ମୁଁ ତ ଥିଲି, ଆଇଆଇସି ଥିଲେ, ତହସିଲଦାର ଆଉ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ, ସମସ୍ତ ରେମୁଣା ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ପ୍ରେଜେନ୍ସରେ ସେ ମିଟିଂଟି ହେଇଥିଲା। ଏଥିରେ ସମସ୍ତଙ୍କର ଆମେ ମତାମତ ନେଇଥିଲୁ ଯେ କ'ଣ କେଉଁଠି ସମସ୍ୟା ରହିଛି, ସେ ତାଙ୍କର ସଜେସନ୍ କ'ଣ ରହିଛି, ତାକୁ ଆମେ ଗ୍ରହଣ କଲୁ। ସେଗୁଡ଼ିକ ନେଇକି ତାକୁ ନେଇକି କାମରେ ଲଗାଯିବ ଏବଂ ଆମର ଯେମିତି ପୂର୍ବ ବର୍ଷ ଭଳି ରହିଥିଲା, ପୂର୍ବ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ହେଇଥିଲା, ଏଥର ବି ଶାନ୍ତି ଶୃଙ୍ଖଳାର ସହିତ ହେବ। ତାଙ୍କର ପ୍ରୋସେସନଟିକୁ ଆମେ ଷ୍ଟାର୍ଟ ଟାଇମ୍ ଆଉ ଏଣ୍ଡ ଟାଇମ୍ ଆମେ ଫିକ୍ସ କରିଦିଆଯାଇଛି। ସେଇ ସମୟ ଭିତରେ ସେମାନେ ତାକୁ ସାରିବେ।
ବାଲେଶ୍ୱର ପ୍ରକାଶ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।